ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ସମାଲୋଚନା କରିଛନ୍ତି ବିଜେଡିର ଅନ୍ୟତମ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ବିଜେଡି ଯେଉଁ ଧାରାରେ ଚାଲିଛି ସେଥିରେ ବିଜୁ କି ନବୀନ ଅନୁଗତଙ୍କୁ ଅଣଦେଖା କରାଯାଉଛି। ଦେବାଶିଷଙ୍କର ଏହି ବୟାନକୁ କାଉଣ୍ଟର କରିଛନ୍ତି ସୁଭାଶିଷ। କହିଛନ୍ତି ସେ ଦେବାଶିଷଙ୍କୁ ଭେଟି ପଚାରିବେ ସେ ଏଭଳି ମନ୍ତବ୍ୟ କାହିଁକି ଦେଉଛନ୍ତି। ବିଜେଡି ତାଙ୍କୁ ଅନେକ କିଛି ଦେଇଛି, ରାଜ୍ୟସଭା ଭଳି ଉଚ୍ଚ ସଦନକୁ ପଠେଇଛି। ନବୀନ ବାବୁଙ୍କର ଆଶୀର୍ବାଦ ଯୋଗୁଁ ଦେବାଶିଷ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ନବୀନଙ୍କୁ ଯଦି ଆମେ ସମସ୍ତେ ଭେଟି ପାରୁଛୁ ତେବେ ଦେବାଶିଷ ନିଜେ ଯାଇ ଭେଟି ପାରିବେ। ତାହା ନ କରି ସେ ଏଭଳି ଆରୋପ କରିବା ଠିକ୍ ନୁହେଁ ବୋଲି ସୁଭାଶିଷ କହିଛନ୍ତି।
ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ବିଜୁ ଲୟାଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟାଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନ ବାବୁଙ୍କର ଯୋଉମାନେ କ୍ଲୋଜ ଥିଲେ କେହି ନାହାନ୍ତି, ତାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟାଲିଷ୍ଟ ମାନେ ସ୍ଥାନ ପାଇଛନ୍ତି। ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
ଦଳ ତାଙ୍କୁ ବହୁତ କିଛି ଦେଇଛି ଆବଶ୍ୟକତାଠୁ। ନବୀନ ନିବାସକୁ କେହି ବାରଣ କରିନାହାନ୍ତି। ଆମେ ରାଜ୍ୟସଭା ସାଂସଦ ଅଛୁ, ଆମେ ଯେତେବେଳେ ଚାହୁଁଛୁ ନବୀନ ନିବାସକୁ ଯାଇପାରୁଛୁ, ନବୀନ ବାବୁଙ୍କୁ ଭେଟି ପାରୁଛୁ। ତେଣୁ ଆପଣ ଯାଉନାହାନ୍ତି, ଆପଣ ଫୋନ୍ ମାଧ୍ୟମରେ ଯେଉଁଭଳି ଭାବେ ଆଦିତ୍ୟ ମହାପାତ୍ରଙ୍କ କଥା କହିଲେ, ଜଣେ ବ୍ୟକ୍ତିଗତ ସଚିବ ସିଏ ତାଙ୍କର କାମ କରୁଛନ୍ତି, ସିଏ ଅଫିସିଆଲ ଲୋକ। ପଲିଟିକାଲି ଆପଣ କେଉଁଠି କ'ଣ କହୁଛନ୍ତି, କିନ୍ତୁ ଏଭଳି ଭାବେ କହିବାଟା ଗୋଟେ ନିନ୍ଦନୀୟ ଘଟଣା।
ଏଥର ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ରେ ନିଆରା ଅନୁଭୂତି ପାଇବେ ଦର୍ଶକ। ପ୍ରଥମ ଥର ପାଇଁ ଓପନ୍ ଏୟାର କନସର୍ଟର ମଜା ନେବେ କ୍ରିକେଟ ପ୍ରେମୀ। ଇଡେନ୍ ଗାର୍ଡେନ ପରେ ବାରବାଟୀରେ ଦ୍ୱିତୀୟ ଷ୍ଟାଡିୟମ ଭାବରେ ଅତ୍ୟାଧୁନିକ ଲାଇଟିଂ ସିଷ୍ଟମ ବ୍ୟବସ୍ଥା କରାଯାଇଛି। ଏହି ସିଷ୍ଟମ ମାଧ୍ୟମରେ ଷ୍ଟାଡିୟମର ସମସ୍ତ 8ଟି ଫ୍ଲଡ୍ ଲାଇଟ୍ ଟାୱାରକୁ ଗୋଟିଏ ସଫ୍ଟୱେୟାର ସହ ଯୋଡ଼ାଯାଇଛି। କଣ୍ଟ୍ରୋଲ ରୁମ୍ରୁ ଏକାଥରେ ସବୁ ଲାଇଟ୍ ଅନ୍ ଅଫ୍ କରାଯାଇପାରିବ। ମ୍ୟାଚ୍ ପୂର୍ବରୁ ଓ ଇନିଂସ ବ୍ରେକ୍ରେ ମ୍ୟୁଜିକ୍ର ବିଟ୍ରେ ଫ୍ଲଡ୍ ଲାଇଟ୍ ଗୁଡ଼ିକ ରଙ୍ଗ ବଦଳାଇବ, ଯାହା ଦର୍ଶକଙ୍କୁ ମନୋରଞ୍ଜନ କରିବ।
ଆପଣ ତ ସବୁ ଷ୍ଟଡି କରୁଛନ୍ତି ଷ୍ଟାଟିକ୍।
ଏହି ସିଷ୍ଟମର ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଓସିଏ ପକ୍ଷରୁ କୁହାଯାଇଛି।
ଚିପ୍ସକୁ ଆମେ ଗୋଟେ ଡାଇନାମିକ୍ କଣ୍ଟ୍ରୋଲିଂ ସିଷ୍ଟମ ମାଧ୍ୟମରେ, ଡିଜିଟାଲ କଣ୍ଟ୍ରୋଲ ସିଷ୍ଟମ ମାଧ୍ୟମରେ ତାକୁ ଆମେ ଷ୍ଟାଟିକ୍ରୁ ଡାଇନାମିକ୍ ମୋଡ଼କୁ ନେଇ ଆସିବୁ। ଡାଇନାମିକ୍ ମୋଡ଼ ଅର୍ଥ ଆପଣ ସେ ଲାଇଟ୍ଟା ରନିଂ କରିବ, ଲାଇଟ୍ଟା ବ୍ରାଇଟନେସ୍ କମିବ ବଢ଼ିବ, ଲାଇଟ୍ଟା ଅଫ୍ ଅନ୍ ହେବ। ଏଇ ସିଷ୍ଟମଟାକୁ କୁହନ୍ତି। ଯେତେବେଳେ ଆପଣ ସାଉଣ୍ଡ ସାଙ୍ଗରେ ସେଇଟା ସିଙ୍କ୍ରୋନାଇଜ୍ ହେଇଯିବ, ସାଉଣ୍ଡର ପିଚ୍ ସାଙ୍ଗରେ ସେଇଟା ବି ତାର ଲାଇଟ୍ର ଅଫ୍ ଅନ୍ଟା ରେଗୁଲେଟ୍ ହେଇଯିବ। ତା ଉପରେ ଯେଉଁ ଫିଜିବିଲିଟି ଷ୍ଟଡି ହେଉଥିଲା ସେଇଟା ସକ୍ସେସଫୁଲ୍ ହେଲା, ତାର ସଫ୍ଟୱେୟାର ବି ଫାଇନାଲ୍ ହେଇଗଲା, ସେଇଟା ଆମେ ଇମ୍ପ୍ଲିମେଣ୍ଟ କରିଦେବୁ।